ହେ ବେଲେ ମୋର ବହୁକେ ଯୌତୁକ ନି କରିଯିବି ଗୋ।
ମୁଇଁ ତ ଏଇଟା ଡ୍ରେସିଂ ଟେବୁଲ।
ଏଟା କେ ଟିଭି ହେ?
କାଣା?
କି ପଙ୍ଖା ହେ, କି ପଲଙ୍କ ହେ ଯେ ଯୌତୁକ ନେବୁ? ଯଦି ମାନେ ଯୌତୁକ ଦରକାର, ହେଲେ ତୋର ବୋହୂକେ ନେଲେ କା କାମ?
ହଁ, ହଁ।
ଚାଲ ମୋକେ ନେ।
ତୋକେ ନେଲେ କେ କରବି? ଗାଁର ସବୁ ବୁଟି ନାଇଁ ପାରବାର ଉଠି।
ଏ, ବୁଟି ନାଇଁ ବଲବୁ।
ନାଇଁ ବଲବୁ।
ଇ ହେଲେ ନେଲେ ଭାରତରେ ବୁଟି ଲୋକର ରେକର୍ଡ ଅଛି।
ତୋକେ ଲାଜ ନି, ଗନ୍ଧରା ନାଇଁ ତ। ଏ ବହୁ, ତମକେ କଥାଟେ ପଚରାମି ବୋଲଛେ ହୋ। ହଁ, ହଁ। କିସଟା ପଚରାମି ଜାଣୁଛ?
ହେ ବହୁ ଗୋ ମୋର।
ଓ।
ଶୁଣୁଛ?
ଶୁଣୁଛି ନା।
ହୟ ଗୋ ବହୁ ଗୋ ମୋର, ଏ ବହୁ ଗୋ ମୋର, ହୟ ଗୋ ବହୁ ଗୋ ମୋର, ହେ ମତେ କହିଦେବ, କହିଦେବ ଗୋ ନାରୀ କେତେ ପ୍ରକାର, କେଉଁ ନାରୀ କେଉଁ ଗୁଣ ରହିଥାନ୍ତି ଯ ସମାନ, କେଉଁ ନାରୀ କେଉଁ ଗୁଣ ଗୋ ରହିଥାନ୍ତି ଯ ସମାନ। ହେ କହିଦେଲେ ଗୋ ମାମୁଁ ନେଇ ଛାଡ଼ବେ ଘରକେ ଆମର। ଏ ଲବଙ୍ଗଲତା, ହାୟ ରେ ଲବଙ୍ଗଲତା, ହେଟା ଦେଖିଲାମି ଗୁପଚୁପ ସାଙ୍ଗେ ତେତେଲ ଖଟା। ହାୟ ରେ ଲବଙ୍ଗଲତା, ଏ ଲବଙ୍ଗଲତା, ହେଟା ଦେଖିଲାମି ଗୁପଚୁପ ସାଙ୍ଗେ ତେତେଲ ଖଟା।
କାଁ କାଁଟା ମାନେ ଖୁଚି ହେଇଥିସେ ଭାଇ?
ଇ ପ୍ରକାର ଜିନିଷ ମାନେ ତୋର ନନୀ ଲଗଉଛେ।
ଇ ଗାଡ଼ ସବ ଫକେଇ ଦେଲା ଗୋ।
ଆମର ଯେନ୍ କି ଟଙ୍କ ଚିନ୍ଦା ଏବଂ ଜୟନ୍ତୀ ସମ୍ମାନ ସହିତ 10 10 ଟଙ୍କା ପ୍ରଦାନ କରିଛନ୍ତି, ବୋଲ ଆନନ୍ଦେ ସାଗର ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ହରି ବୋଲ।
ଆଉ ପ୍ରେମ ସେ ଏକବାର ହରି ହରି ବୋଲ। କାଣା ତମେ ଗୁପଚୁପ, ପାଏନ୍, ତେତେଲ ଖଟା, ଇ ତମକୁ ଖାଲି ଖାଇବାର ଜିନିଷ ସର ପଡୁଥିସି କରେ।
କାଣା?
କେତେବେଲକେ ଘରକେ ଗଲେ ଖାଏତି ନା ବସି।
ହେନ୍ତା ନି ସେ ହୋ।
ଆଉ କାଣା ସେ?
ବଇଲେ ସଂସାରେ କେତେ ପ୍ରକାର ନାରୀ ଅଛନ୍, ଆର୍ କେନ୍ ନାରୀର କେନ୍ତା ଗୁଣ ଚଲନ ସେ କଥା ଟିକେ କହିଦବ।
ତମେ ହେ କଥା ପଚରାଲ?
ହଁ, ହଁ।
କେନେ ମୋଟି ଅଛେ, କେନେ ପାତଲି ଅଛେ, କେନେ କାଲି ଅଛେ, କେନେ ଗୋରି ଅଛେ, ହେ କଥା।
ଏ କଥା ନାଇଁ କହବାର୍। ନାରୀ ଜାତି କେତେ ପ୍ରକାର ବିଶ୍ୱ ବ୍ରହ୍ମାଣ୍ଡରେ।
ହେ କଥା।
ଆଉ କେନ୍ ନାରୀ ମାନଙ୍କର କେନ୍ତା କେନ୍ତା ଗୁଣ ଚଲନ ଥାଏ।
ହଁ, ହଁ।
କେନ୍ତା ଗୋଡ଼ ଗୋଟେ ଗୋଟେ ଗୋଟେ
ଏଇ, ଗୁଣ ଚଲନର କଥା କହୁଛି। ଶୁଣବା?
ହଇ ଗୋ।
ଶୁଣ ସୁଜନେ ଦେଇ ମନ। ହେ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ନାନୀଲା, ତ ନାରୀ ଜାତି କେତେ ପ୍ରକାର ଥିସନ୍ ଜାଣିଛ?
କେତେଟା ଗୋ?
ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ। ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଏ ମା, ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ। ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଏ ମା, ସେ ମଧ୍ୟରୁ ମୁଇଁ ପଦ୍ମିନୀ, ଶୁଣ ଶୁଣ ଦେଇ ମନ। ଆଗୋ ସେ ମଧ୍ୟରୁ ମୁଇଁ ପଦ୍ମିନୀ, ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନାରୀର ସଂସାରେ ନାରୀ ଜାତି ହଉଛନ୍ ଚାର ପ୍ରକାର।
ହଁ, ହଁ। ଚାର ପ୍ରକାର।
ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ, ହସ୍ତିନୀ।
ହଁ। ହଁ। ହଇ ଗୋ। ହଁ।
ମୁଇଁ ପଦ୍ମବନରୁ ଜନ୍ମ ହେଇଥିଲି ରାଧା ବୋଲିକରି ମତେ ସମସ୍ତେ ପଦ୍ମିନୀ ନାରୀ ବୋଲିକରି ଜାଣିଛନ୍।
ସିରିଫ ଚାର ପ୍ରକାର ଅଛତ ନା?
ତମେ ସେ କେତେ ପ୍ରକାର ବୋଲଛ?
ମୁଇଁ 20-25 ପ୍ରକାର ଥିବେ କା ବୋଲୁଥିଲି।
ଏ ବହୁ, ତମେ ଏଇ ଗୁଲାବୀ କଲର ଗୁଲାପ ମାନେ ଖୁଚିଛ, ତମେ ହଉଛ ପଦ୍ମିନୀ।
ଆଚ୍ଛା, ତମେ ଏଇ ଲାଲ କଲର ଏଇଟା ଓଢ଼ଣୀ ଦଉଛ, ତମେ କାଣା?
ଇ ଲଲେନି।
ଆର୍ ତୁଇ?
ନାଇଁ ନାଇଁ, ତମେ ମତେ ଦେଖିକରି ଜାଣି ନାଇଁ ପାରବାର କେ ମୁଇଁ ପଦ୍ମିନୀ ନାରୀ ବୋଲିକରି।
ବୋଇଲେ ସଂସାରେ ଚାର ପ୍ରକାର ନାରୀ ଅଛନ୍ ବୋଲି କହୁଛ, ହେଲେ ଆମେ କେନ୍ତା କରି ଜାନମା ଯେ ତୁଇ ଏନ୍ତା ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ବୋଲି?
ଆମର ଯେନ୍ କି ଋଣ ଭୋଇ, ତାଙ୍କ ପୁତ୍ର ଅଂଶୁ ଭୋଇ, ପ୍ରବୀଣ ଭୋଇ, ତାଙ୍କ ପୁଅ ଦିବ୍ୟ ଭୋଇ, ଭୋଇ ପରିବାରରୁ 60 ଟଙ୍କା ପ୍ରଦାନ କରିଛନ୍। ସେଇ ରାଧାକୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ। ବୋଲାନନ୍ଦେ ବାର ହରି ବୋଲ। ପିଲା ଗୋ, ତ ଆମେ କେନ୍ତା କରି ଜାଣି ପାରମା ଏଇ ଚେର ନାରୀ ଜାତିରେ ଚିହ୍ନି କେନ୍ତା କରି ପାରମା କହୁଛି, ସେ କଥା ଶୁଣବା। ଆଗ ପତ ପତ ପତ।
ବୋଇଲେ ଆମେ କେନ୍ତା କରି ଜାନି ପାରମୁ ଯେ କେନ୍ଟା ପଦ୍ମିନୀ, କେନ୍ଟା କେଣି ବୋଇଲ ଯେ କି ଆଗେ କେନ୍ ଟୁକି ଲଗଲେ ପାଞ୍ଚ ପାଞ୍ଚ କେନ୍ ଲଗେ ଲେଖା ହେଇଥିବ।
ଲେଖା ହେଇଥିବ। ଶୁଣ, କହି ଦଉଛି। ଆଗ ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ, ଆର ହସ୍ତିନୀ ମଦଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ଏ ମା, କିଏ ନା ଦେଖୁନ ଚିନି ଗମ କିଏ କରି ଫିକିଛି ଯେ ଏନ୍ତା ଲଠ ଲଠ କରୁଛି। ଏ ମା, ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ, ଆର ହସ୍ତିନୀ ମଦଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ ନନିଲୋ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ କଲି କହୁଛି ମୁଇଁ ପୁରାଣର। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିଣୀ।
ହଁ ହଁ।
ଆମେ କେନ୍ତା କରି ଚାରି ଜାତି ନାରୀ କି ଚିହ୍ନି ପାରମା?
କେନ୍ତା କରି?
ପଦ୍ମିନୀ ନାରୀ ଯଦି ସଭା ମଧ୍ୟରେ ଚାଲି ଯାଉଥିବା, ତାର ଦେହରୁ ସବୁବେଳେ ପଦ୍ମ ଫୁଲ ପଦ୍ମ ଫୁଲ ପରି ବାସ୍ନା ଆସୁଥିବା।
ହଁ ହଁ।
ଏ ମା, ଆଜକାଲ ହାଟା ସେଣ୍ଟ ମାରୁ ହଉଛନ୍ ନା, ପରଫ୍ୟୁମ ମାରି ଦଉଛନ୍, ଆରେ ଘମ ଘମେଇ।
ହଁ ତ ହେଲା କଥା। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ହଁ। ହଇ ଗୋ।
ଚିତ୍ରିଣୀ ନାରୀ ଦେହରୁ ସବୁବେଳେ କ୍ଷୀର କ୍ଷୀର ବାସ୍ନା ଆସୁଥିବା।
ହଁ ହଁ।
ଅମୁଲ ଅମୁଲ ନେ ବାସେ।
ଅମୁଲ ତ କଲି ଯୁଗରେ ବନିଛି, ସତ୍ୟ ଯୁଗରୁ କ୍ଷୀର ଜନ୍ମ।
ହଇ ଗୋ।
ତାପରେ ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ।
ଚିତ୍ରିଣୀ। ହଁ ହଁ।
ମଦ ପିସକ ତମେ ଢୁଲିଆ ପିଲା।
ଏ ମା, ଛାଡ଼ିଦେଲି ନା ମୋର ମା।
ମଦ ଯେନ୍ତା ବାସ୍ନା ନେଇସି, ହସ୍ତିନୀ ନାରୀ ଦେହରୁ ଠିକ ସେନ୍ତା ମଦ ମଦ ବାସ୍ନା ଆସୁଥିବା।
ହଁ ହଁ। ଆସବା ଗୋ।
ମୀନଗନ୍ଧାଶ୍ଚ ଶଙ୍ଖିଣୀ।
ହଁ।
ଶଙ୍ଖିଣୀ ନାରୀ ଦେହରୁ ସବୁବେଳେ ମୀନ ବୋଲନ୍ତେ ମାଛ।
ମାଛ।
ମାଛ ଯେନ୍ତା ବିସର ନି ମାରସି, ହେନ୍ତା ବିସର ବିସର ବାସ୍ନା ଆସେ।
ଓଏ ଗୋ, ଏଇ ଯେ ଆମର ବାବୁ ଲୋକ, ତମେ ଏଇଟା ବୁଢା ବାବୁ ଦେଖ।
ଏଇଟା ତ ପରେ ନାରୀ ଶିକ୍ଷା କଥା ଗୋ।
କେନ୍ ନାରୀ କେନ୍ତା ବାସୁଛେ ବୋଲି ଏଇଟା ଆମେ କେତେ
କାଣା ଚାହୁଁଛ?
ବୋଇଲେ ଏନ୍ତା ଦୁରିଆ ଲୋକ କିଛି ସିଗ୍ନାଲ ଅଛେ କି ନି ବୋଲଛେ। ବୋଇଲେ କେତେ ସୁଙ୍ଗେଇ ସୁଙ୍ଗେଇ ବୁଲବୁ, ବୋଇଲେ ସୁଙ୍ଗାତେ ସୁଙ୍ଗାତେ କେନେ?
ଓ, ଆମେ ଦୁରିଆରୁ କେନ୍ତା କରି ଜାଣି ପାରମା କେନ୍ଟା କେନ୍ ନାରୀ ବୋଲି?
କେନ୍ଟା ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ, ହସ୍ତିନୀ, କୁନ୍ଦ୍ରିଣୀ, ମୁନ୍ଦ୍ରିଣୀ, ହେଟା।
ଶୁନବା।
ହଁ।
ଆଗୋ ପଦ୍ମିନୀ ପାଦ ସବାଚ କେଶ ଚିତ୍ରିଣୀ, ଆର୍ ହସ୍ତିନୀ ଉରୁ ସବାଚ ଶୁଣ ସୁଜ୍ଞାନୀ। ଏ ମା ପଦ୍ମିନୀ ପାଦ ସବାଚ କେଶ ଚିତ୍ରିଣୀ, ଆର୍ ହସ୍ତିନୀ ଉରୁ ସବାଚ ଶୁଣ ସୁଜ୍ଞାନୀ। ଆଗୋ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ଆର୍ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ, ପୁରାଣ ହୋ ପୁରାଣର।
ତାଙ୍କର ଏସି କୁଲର ଅଛି ନା।
ଇଏ ନନି, ଏ ତମର ଦାଦି ଶ୍ୱଶୁରର ହେ ମଝିର ଦାନ୍ତ ମାନେ କାଣା ହେଲା, ଭାଙ୍ଗି ଗଲାନ?
ଏ ମାହାଟା ଖଟମଚୁଆ ପେଦରା ଗୋ।
ନନିଲା, ପଦ୍ମିନୀ ପାଦ ସବାଶ୍ଚ, କେଶ ସବାଶ୍ଚ ଚିତ୍ରିଣୀ।
ହଁ। ହୟ ଗୋ।
ତମେ କହିଲ ଯେ ଦୁରିଆରୁ କେନ୍ତା କରି ଆମେ ଚିହ୍ନି ପାରମା ବୋଇଲେ।
ହଁ।
ପଦ୍ମିନୀ ନାରୀକେ ଯଦି ଦୁରିଆରୁ ଦେଖମା, ଗୋଡ଼ର ପାଦ ଦୁଇଟା ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିବା।
ହୟ।
ଏ ମାସେ ଫେଲେରିଆ ବେମାର ହେଲା ପରେ ଇଆଡ଼େ ଇଆଡ଼େ ଥିବା କେ।
ତମେ ପଦ୍ମ ଫୁଲ ଦେଖିଛ କି ନାଇଁ ଗୋ? ମୁଇଁ ପଦ୍ମିନୀ ନାରୀ, ମୋର ପାଦ ଦେଖି ଆସ।
ଚାଲ ଗୋ ଦେଖ।
କେତେ ସୁନ୍ଦର ପଦ୍ମ ଫୁଲ ପରି।
ହଁ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ହୟ ଗୋ।
କେଶ ବୋଇଲେ ବାଲ।
ହଁ।
ଇ ବାଲଟା ଯଦି ଘନ କେଶ ପରି କଳା ହେଇଥିବା, କୁଞ୍ଚ କେଶ କୁଚକୁଚିଆ ହେଇଥିବା ବୋଇଲେ ସେ ନାରୀକେ ଚିତ୍ରିଣୀ ନାରୀ ବୋଲି ଜାଣିପାରମା।
ହୟ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ। ଉରୁ ବେଲେ ବୁଝିପାରୁଛ?
ଉରୁ ବେଲେ ସେ କୁରକୁରି।
ଉରୁ ବେଲେ ଟୁକେଲ ଲୋକ ଜାନୁ ଜଙ୍ଘ।
ହଁ।
ଉନ୍ନତ ଧରଣର ସୁନ୍ଦର ଦିଶୁଥାଏ, ହସ୍ତିନୀ ନାରୀ ବୋଲି ଜାଣିପାରେ।
ହୟ ଗୋ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ, ମୁଖ ସବାଶ୍ଚ ଶଙ୍ଖିଣୀ।
ହଁ, ହଁ।
ଶଙ୍ଖିଣୀ ନାରୀର ତାର ମୁଖମଣ୍ଡଳ, ତାର ଚେହେରାଟା ସବୁବେଳେ ହସ ହସ ଦିଶୁଥାଏ, ଅତି ସୌନ୍ଦର୍ଯ୍ୟ ଦିଶୁଥାଏ।
ଦିଶୁଥିବା।
ସେ ଲକ୍ଷଣକେ ଦେଖିକରି ଜାଣମା ଯେ ଏଇଟା ଶଙ୍ଖିଣୀ ନାରୀ ବୋଲିକରି।
ହଁ, ହଁ।
ଏଇଟା ହଉଛି ଚାରି ନାରୀ ଜାତିର ଚାରିଟା ଲକ୍ଷଣ।
ହୟ ଗୋ।
ବୋଇଲେ କେ କେ ଲକ୍ଷଣ ବୋଇଲ?
ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ, ହସ୍ତିନୀ।
ପଦ୍ମିନୀ ପଦ୍ମଗନ୍ଧା ଚ।
କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ଶଙ୍ଖିଣୀ।
ମୀନଗନ୍ଧା ଚ।
ଶଙ୍ଖିଣୀ।
ଶଙ୍ଖିଣୀ।
ବୋଇଲେ ଇ ଚାରି ନାରୀ ଭିତରୁ କେନ୍ତା ଝିଅଟେ ଘରକେ ବିହା ବରପନ କଲେ?
ତମକୁ ବିହା ହେବାର ଅଛି ବୋଲେ?
ନେଇ ଗୋ, ଯାହାକେ ବି ତ ବିହା ହେବାର ଅଛି, ମୋକେ ବିହା ହେବାର ଅଛି, ଯାହାକେ ବିହା ହେବାର ଅଛି।
ଆଚ୍ଛା।
ବୋଇଲେ ଘରକେ ଶୁଭ ମଙ୍ଗଳ ହେସି। ବୋଇଲେ କାଁ ଯେ ପଚରୁଛେ ଜାନସ?
କାଇଁ ଯେ?
ଗୋଟେ ଗୋଟେ ଝିଅ ବିହା ନି କରବ, ସୁନ୍ଦର କରି କରି ପରିବାର ଚଲୁଥିବେ, ବିହା ବରପନ ଯଦି ହେଲା, ଏ ମୁଇଁ କେ ତୋର ମସିନେ ତୋର ପାଞ୍ଚଟା ପିଲାକେ ରାନ୍ଧି ରାନ୍ଧି କରି ଖୋଉଥିମି, ମୋର ବୁଆ ମା ଘରେ କେ ମୁଇଁ ଭୋକେ ଶୋଉଥିନି, ଚାରେ କଣିଆ ଅଲଗା ରାନ୍ଧି ଖାଇବା।
ତ ମା ବାପା ଭାଇ ବନ୍ଧୁ ସବେ ଅଲଗା ଅଲଗା ହେଇଯାଏସି। ବୋଇଲେ ଇ କଥା ତୁମେ ପଚରୁଛ? ବୋଇଲେ ଏଟା କାଇଁ ହେଲା ଯେ ତୁମେ ପଚରାଲ?
ବୋଇଲେ
କେନ୍ ନାରୀର କେନ୍ତା ଗୁଣ ଚଲନ୍ତି? ଆମେ ଯେନ୍ତା ନାରୀ ଜାତି ଚାରି ପ୍ରକାର, ସେନ୍ତା ପୁରୁଷ ଜାତି ମଧ୍ୟ ଚାରି ପ୍ରକାର। ଯଦି ଠିକ ନାରୀକୁ ଠିକ ପୁରୁଷ ଯଦି ବିବାହ କରିବା, ଘରଟା ସୁଖ ସଂସାରେ ବିତିଯିବା।
ହଁ।
ଆଉ ଯଦି ଭୁଲ ନାରୀକୁ ଭୁଲ ସ୍ତ୍ରୀ ଯଦି ବିବାହ କରିବେ, ଇ ଅମଙ୍ଗଳ ମାନେ ଘଟିପାରେ।
ହଁ, ହଁ।
ସେଥିପାଇଁ ବ୍ରାହ୍ମଣ ଲୋକ କାହିଁକି ଯାଇଛୁ ଆମେ ଖଡ଼ି ଦେଖାବା ପାଇଁ?
ହେଟା ତ ହଁ।
ସବୁ ଜାଣିଛ ତ କେନ୍ ନାରୀର କେନ୍ତା ଗୁଣ ଚଳନ୍ତି ସେ ଜାଣିଛ?
କେନ୍ତା?
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଲୋମାଞ୍ଚ ଦେହି, ଯଦି ତାମ୍ର କେଶୀ, ତାଂସ ବିମାନ ନଚରାଜ ମୋର କଥା ବୁଝିପାରିଲ ତ?
ଲଗ୍ନା। ଦେହି। କେଶୀ। କନ୍ୟା। ତମର ଆଚ ମାଚ କଥା ଆମେ ବୁଝି ନି ପାରୁ।
ଏଇଟା ଆଚ ମାଚ, ଏଇଟା ସଂସ୍କୃତ ଭାଷାରେ କବି ଲେଖିଛନ୍।
ଏ ଆମ ଦୁଇ ଲୋକ
କୁଦନ୍ତି।
ପଦ ଆକାରେ କହ।
ଟୁକେଲ ଲୋକର ଦାଁତ ଯଦି ଭଟାକେ ବାହାରିଥିବା, ଯଦି ପିଙ୍ଗଳାକ୍ଷୀ, ଆଖି ଯଦି ବଡ଼ ବଡ଼ ଥିବା, ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ, କପାଳ ଉଚ୍ଚା।
ହଁ, ହଁ। ହଏ ଗୋ। ହଁ। ହଁ। ଉଚ୍ଚା।
ଟୁକେଲ ଲୋକ ଯଦି ଉଚ୍ଚ କପାଳି କପାଳ ଉଚ୍ଚା ଯଦି ଜାନୁ ଲଗ୍ନା।
ହଏ ଗୋ। ଲଗ୍ନା।
ଶୋଇଲା ସମୟରେ ଯଦି ଟୁକେଲ ଲୋକ ବସ୍ତ୍ରକେ ସଜେଇ କରି ଶୋଇ ନାଇଁ ପାରୁଥିବେ, ଯଦି ଜାନୁ ଲଗ୍ନା, ଲୋମାଞ୍ଚ ଦେହି, ଦେହ ସାରା ଯଦି ବାଲ ମାନେ ବାହାରିଥିବା, ଲୋମଯୁକ୍ତ ହେଇଥିବା।
ହଁ, ହଁ। ହଁ, ହଁ।
ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ, ଇ ବାଲଟା ଯଦି କଇଁରି ମୁଡ଼ି ହେଇଥିବା ତମ୍ବା ବର୍ଣ୍ଣ ପରି, ଯଦି ତାମ୍ର କେଶୀ ତାଂସ ବିମନ ନଚ ରାଜକନ୍ୟା।
କେଶୀ।
ରଜା ଘରେ ଜନ୍ମ ହେଇଥିଲେ ବି ତାଙ୍କର ଗୁଣଚରଣ ଟିକେ କମ ଥିସି ଗୋ ପିଲା।
ଏନ୍ତି ଖରାପ ନି ଗୋ, ମକେ ଭଲ ମାଲ।
ଏ, କାହାର ଅଧିକ ଗୁଣ ଥିସି ସେଟା ପଚରୁଛି।
ଓ, କାହାର ଅଧିକ?
ଶ୍ୟାମା ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା। ଶ୍ୟାମା ବେଲେ ବେଶୀ କଳା ନାଇଁ ଥିବା କି ବେଶୀ ଗୁରା ନାଇଁ ଥିବା। ମୃଗାକ୍ଷୀ ବେଲେ ମୃଗୁଣୀ ପରି ତାର ଆଖି ହେଇଥିବା। କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା, ଦାଁତ ମାନେ ସମାନ ଭାବରେ ବସିଥିବା, ପାଦର ଆଙ୍ଗୁଠି ମାନେ ସମାନ ଭାବରେ ବସିଥିବା, ସେନ୍ତା ଟୁକେଲ ତମେ ଦେଖିବ ତାଙ୍କର ଅଧିକ ଗୁଣ ଥିସି।
ହଁ।
ଇ ମୋର୍ ମା ମକେ ବୁଡ଼ାବା ଲାଗି ଚାହୁଁଥିଲା।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଆର୍ ରତି ବିଜ୍ଞାନ ପ୍ରମାଣ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ଆମର ଡୁମେରବାହାଲ ଗ୍ରାମରୁ ତୁଳସୀ ଚିନ୍ଦା ଏବଂ ଶଙ୍କର ନାରୀଙ୍କର ଲକ୍ଷଣ।
ହଏ ଗୋ।
ତମର ଦାଦା ଆସବାର ସମୟ ହେଲାନ?
ହେଲାନ।